ନମସ୍ତେ ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆସି ଏମିତି ଏକ ଜାଗାରେ ପହଞ୍ଚି ଯାଇଛି, ଯେଉଁ ଜାଗା ବା ସ୍ଥାନ ବିଷୟରେ ସମ୍ପର୍କ ରହିଛି ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସଙ୍କ ସହିତ, ଯେଉଁ ସ୍ଥାନ ସହିତ ସମ୍ପର୍କ ରହିଛି ମହାପ୍ରଭୁ ପ୍ରଜାପତି ବ୍ରହ୍ମଦେବଙ୍କ ସହିତ, ଯେଉଁ ସ୍ଥାନ ସହିତ ସମ୍ପର୍କ ରହିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ଥାନର ବି ସମ୍ପର୍କ ରହିଛି ଯେଉଁ ଭଗବାନଙ୍କର ଦଶମ ଅବତାର କଳ୍କୀ ଦେବଙ୍କ ଅବତାର ସହିତ ସମ୍ପର୍କ ରହିଛି। ଆଗକୁ ଏହି କ୍ଷେତ୍ରରେ କାଲେ ବହୁତ କିଛି ଲୀଳା ଖେଳା ହେବ। ତ ସେଇ ଜାଗାକୁ ମୁଁ ଆପଣମାନଙ୍କୁ ନେଇଯିବି। ମୋର ଆଗାମୀ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇ ସାରିଛି ବ୍ରହ୍ମାଙ୍କର ଯଜ୍ଞକୁଣ୍ଡ ବିଷୟରେ, ବ୍ରହ୍ମା ସ୍ଥାପିଥିବା ଶୁଭସ୍ତମ୍ଭ ବିଷୟରେ। ସେଇ ଯଜ୍ଞକୁଣ୍ଡରୁ ବାହାରିଥିଲେ ପ୍ରଥମେ ପ୍ରଭୁ ଶ୍ରୀ ଯଜ୍ଞ ବରାହ,
ଦ୍ୱିତୀୟରେ ବାହାରିଲେ ପ୍ରଭୁ ଈଶାନେଶ୍ୱର ମହାଦେବ, ଯାହା ମାଳିକାରେ ବର୍ଣ୍ଣିତ।
ଥାର୍ଡ଼ ବାହାରିଥିଲେ ଯୋଗମାୟା ଦେବୀ ମା ବିରଜା।
ବନ୍ଧୁ, ମୁଁ ଆଜି ଆପଣଙ୍କୁ ନେଇଯିବି ଯଜ୍ଞକୁଣ୍ଡରୁ ଦ୍ୱିତୀୟରେ ବାହାରିଥିବା ପ୍ରଭୁ ଈଶାନେଶ୍ୱରଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରାଇବି।
ଆସନ୍ତୁ ଯିବା, ସେଇ ଯେଉଁ ମନ୍ଦିର ଦେଖୁଛନ୍ତି ସେ ମନ୍ଦିରକୁ ମୁଁ
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏହି ମାଆଙ୍କ ବିରଜା କ୍ଷେତ୍ରକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ଆସିବେ କଟକ, କଟକ ପରେ ଚଣ୍ଡିଖୋଲ, ଚଣ୍ଡିଖୋଲ ପରେ ପାଣିକୋଇଲି, ପାଣିକୋଇଲିରୁ ଆପଣ ରାଇଟ୍ ଟର୍ନ ନେବେ, ସେଇଠୁ 20 କିଲୋମିଟର ଯାଜପୁର ଟାଉନ୍, ଯାଜପୁର ଟାଉନରେ ଏହି ମା ବିରଜା କ୍ଷେତ୍ରରେ ଅବସ୍ଥିତ। ତ ଦର୍ଶକ ବନ୍ଧୁ, ଆପଣ ଯଦି ବାଲେଶ୍ୱର ପଟୁ ଆସୁଛନ୍ତି, ପ୍ରଥମେ ଆସିବେ ଭଦ୍ରକ, ଭଦ୍ରକ ପରେ ଆସିବେ ଭଣ୍ଡାରୀପୋଖରୀ, ଭଣ୍ଡାରୀପୋଖରୀ ଆସିବେ ଛତାବର, ଛତାବରରୁ ଆପଣ ଲେଫ୍ଟ ଟର୍ନ ନେବେ, ଲେଫ୍ଟ ଟର୍ନରୁ 20 କିଲୋମିଟର ରହିବେ ଯାଜପୁର ଟାଉନ୍, ଯାଜପୁର ଟାଉନରେ ଏହି ମା ବିରଜା କ୍ଷେତ୍ର ଅବସ୍ଥିତ। ତ ଆପଣ ନିଶ୍ଚିତ ଆସନ୍ତୁ, ଏହି ପୁଣ୍ୟଭୂମି ଦର୍ଶନ କରି ଯାଆନ୍ତୁ। ଦର୍ଶକ ବନ୍ଧୁ, ଏହି ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏହି ମନ୍ଦିରଟି ହେଲା ପ୍ରଭୁ ଈଶାନେଶ୍ୱର ମହାଦେବଙ୍କର। ଯେଉଁ ଈଶାନେଶ୍ୱର ମହାଦେବଙ୍କ ବିଷୟରେ ମହାପୁରୁଷ ଶ୍ରୀ ଅଚ୍ୟୁତାନନ୍ଦ ଦାସ ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି ଯେ ସୃଷ୍ଟି ସର୍ଜନା ସମୟରେ ବ୍ରହ୍ମା ଯେତେବେଳେ ଯଜ୍ଞ କରିଥିଲେ, ସେଇ ଯଜ୍ଞ କୁଣ୍ଡରୁ ପ୍ରଥମେ ବାହାରିଥିଲେ ଯଜ୍ଞ ବରାହ, ଦ୍ୱିତୀୟରେ ବାହାରିଥିଲେ ପ୍ରଭୁ ଈଶାନେଶ୍ୱର ମହାଦେବ। ଏହି ସେ ଈଶାନେଶ୍ୱର ମହାଦେବଙ୍କୁ ଆସନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରେଇଦେବି। ଏହି ଈଶାନେଶ୍ୱର ମହାଦେବ କ୍ଷେତ୍ରଟି ଆପଣଙ୍କର ମା ଯୋଗମାୟା ବିରଜାଙ୍କ କ୍ଷେତ୍ରରେ ଅବସ୍ଥିତ। ମା ବିରଜାଙ୍କର ବାମ ପଟେ ପ୍ରଭୁ ଈଶାନେଶ୍ୱର ଅବସ୍ଥାନ କରିଛନ୍ତି। ଏହି ହେଲେ ସେହି ପ୍ରଭୁ ଈଶାନେଶ୍ୱର। ଆପଣ ଦର୍ଶକ ବନ୍ଧୁ ଟିକେ ଦର୍ଶନ କରିନିଅନ୍ତୁ ପ୍ରଭୁ ଈଶାନେଶ୍ୱରଙ୍କର। ଦର୍ଶକ ବନ୍ଧୁ, ପ୍ରଭୁ ଈଶାନେଶ୍ୱରଙ୍କ ପରେ ଈଶାନେଶ୍ୱରଙ୍କ ପାଖରେ ଆଉ ସବୁ କ'ଣ କ'ଣ ଅଛି, ଆସନ୍ତୁ ମୁଁ ଆଗକୁ ଆପଣମାନଙ୍କୁ ଦର୍ଶନ କରାଇଦେବି। ଦର୍ଶକ ବନ୍ଧୁ, ଏଇ ଯେ ଖୁମ୍ବଟି ଆପଣ ଦେଖୁଛନ୍ତି, ଏହି ଖମ୍ବଟି ମଣି ଖମ୍ବ ନାମରେ ପରିଚିତ। ଦର୍ଶକ ବନ୍ଧୁ, ଏଇ ଯେଉଁ କୁଣ୍ଡଟି ଦେଖୁଛନ୍ତି, ଇଏ ନାଭିଗୟା ନାମରେ କାଳେ ପରିଚିତ। ଏଇ କୁଣ୍ଡରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡ ପ୍ରଦାନ କଲେ ପିତୃପୁରୁଷ ଜନ୍ମ ଜନ୍ମାନ୍ତରୁ ମୁକ୍ତି ପାଆନ୍ତି, ମୋକ୍ଷ ପ୍ରାପ୍ତି ମଧ୍ୟ ତାଙ୍କୁ ମିଳେ। ଏହି ସେଇ ନାଭିଗୟା ବା ନାଭିକୁଣ୍ଡ, ଆପଣ ଟିକେ ଦର୍ଶନ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ନାଭିକୁଣ୍ଡ ବା ନାଭିଗୟା ଆପଣ ଦର୍ଶନ କରୁଛନ୍ତି, ଏହି ସେଇ କୁଣ୍ଡ ଯେଉଁ କୁଣ୍ଡ ବିଷୟରେ 600 ବର୍ଷ ପୂର୍ବରୁ ପଞ୍ଚସଖାମାନେ ତାଙ୍କ ମାଳିକା ଗ୍ରନ୍ଥରେ ବର୍ଣ୍ଣନା କରିଛନ୍ତି, ଯାହା ଲୋକକଥାରୁ ଜଣାଯାଏ, ଯାହା ବହୁତ ପୁରାତନ ଗ୍ରନ୍ଥମାନଙ୍କ ଅଧ୍ୟୟନରୁ ମଧ୍ୟ ଜଣାପଡ଼େ ଏହି ନାଭିଗୟା ବା ନାଭିକୁଣ୍ଡ ବିଷୟରେ। ଇଏ ସତ୍ୟଯୁଗ ସମୟର କଥା କହିଲେ ଚଳେ। ଦର୍ଶକ ବନ୍ଧୁ, ଇଏ ହେଲେ ସେହି ଯୁପେଶ୍ୱର ମହାଦେବ। ଲୋକମାନଙ୍କ କଥାରୁ ଶୁଣାଯାଏ କି ଯେତେବେଳେ ଗଙ୍ଗାରେ ଢେଉ ଆସେ, କାଳେ ପାଣି ସେତେବେଳେ ଏଇ ଯୁପେଶ୍ୱର ମହାଦେବଙ୍କ ପାଖକୁ ଆସେ। ଇଏ ହେଲେ ସେହି ଯୁପେଶ୍ୱର ମହାଦେବ, ଯାହା ପୁରାଣରେ ମଧ୍ୟ ଏକ ବିଷୟରେ ବର୍ଣ୍ଣନା କରାହେଇଛି। ଯୁପେଶ୍ୱର ମହାପ୍ରଭୁଙ୍କୁ ଆପଣ ଟିକେ ଦର୍ଶନ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏହି ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ଗଙ୍ଗେଶ୍ୱର ମହାଦେବ। ଆପଣ ଟିକିଏ ଗଙ୍ଗେଶ୍ୱର ମହାଦେବଙ୍କୁ ଦର୍ଶନ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏଇଠି କାଳେ ପୂଜା ପାଉଛନ୍ତି ବାବା ବୈଦ୍ୟନାଥ ମହାଦେବ। ଲୋକମାନଙ୍କର କଥାରୁ ଜଣାଯାଏ କି ଆଗରୁ ଏହି ବୈଦ୍ୟନାଥ ମହାପ୍ରଭୁଙ୍କ କୃପାରୁ ଭକ୍ତମାନଙ୍କର ବହୁତ ରୋଗ ବୈରାଗ୍ୟରୁ ମୁକ୍ତି ପାଉଥିଲେ। ତ ଆପଣ ଟିକିଏ ଏହି ବୈଦ୍ୟନାଥ ମହାପ୍ରଭୁଙ୍କୁ ଦର୍ଶନ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏହି ଯେଉଁ ବୃକ୍ଷଟି ଆପଣ ଦେଖୁଛନ୍ତି, ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଏଠି କୁଆଡ଼େ ମାନସିକ କଲେ ମାନସିକ ପୂରଣ ହୁଏ କି ଏଇ ଗଛରେ ବାନ୍ଧିଲେ। ତ ଏହା ଯାହା ଲୋକମାନଙ୍କ କଥାରୁ ଜଣାଯାଏ। ଦର୍ଶକ ବନ୍ଧୁ, ଏଇ ଯେଉଁ କୂପଟି ଆପଣ ଦେଖୁଛନ୍ତି, ତ ଏଇ କୂପରୁ ପାଣି ଯାଇ ମା ଯୋଗମାୟା ବିରଜାଙ୍କ ସେବାରେ ଲାଗେ। ଏଠି ଯେତେ ମା ବିରଜାଙ୍କ କ୍ଷେତ୍ରରେ ଦେବାଦେବୀ ସମସ୍ତେ ଅଛନ୍ତି, ସମସ୍ତଙ୍କ ସେବାରେ ଏଇ କୂପରୁ ପାଣି ଯାଇ ତାଙ୍କ ସେବା କାର୍ଯ୍ୟରେ ଲାଗେ। ତ ଏଇ କୂପକୁ ଆପଣମାନେ ଟିକେ ଦର୍ଶନ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏଇଠି କାଳେ ପୂଜା ପାଉଛନ୍ତି 54 ମହାଦେବ। ତ ମୁଁ ଆସନ୍ତୁ ଆପଣମାନଙ୍କୁ 54 ମହାଦେବଙ୍କୁ ମୁଁ ଆପଣଙ୍କୁ ଦର୍ଶନ କରାଇଦେବି। ଦେଖନ୍ତୁ, ମହାପ୍ରଭୁ 54 ମହାଦେବ ଏଇଠାରେ ଅବସ୍ଥାନ କରିଛନ୍ତି। ତ ଆପଣମାନେ ଟିକିଏ ଦର୍ଶନ କରିନିଅନ୍ତୁ। ବନ୍ଧୁ, ଏଇଠି ପୂଜା ପାଉଛନ୍ତି କାର୍ତ୍ତିକେଶ୍ୱର ମହାପ୍ରଭୁ। ଆପଣମାନେ କାର୍ତ୍ତିକେଶ୍ୱର ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଏଇଠି ପୂଜା ପାଉଛନ୍ତି ସଂହାର ଭୈରବୀ, ଯେଉଁ ଭୈରବୀଙ୍କ ବିଷୟରେ ମହାପୁରୁଷମାନେ ତାଙ୍କ ମାଳିକାରେ ବର୍ଣ୍ଣନା କରିଛନ୍ତି ଯେ କଳିଯୁଗ ଶେଷରେ କାଳେ ଏଇଠି ଭୈରବୀ ଡାକ ଦେବେ, ଯାହା ପଶ୍ଚିମ ଦ୍ୱାର କବାଟ ଏବେ ବନ୍ଦ ଅଛି, ସେଇ ସେତିକି ବେଳେ ଖୋଲିବ। ତ ଏଇ ସେଇ ମା ଭୈରବୀ, ଆପଣମାନେ ମାଆଙ୍କୁ ଟିକିଏ ଦର୍ଶନ କରିନିଅନ୍ତୁ, ଏଇ ମା ସଂହାର ଭୈରବୀଙ୍କୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ମନ୍ଦିରଟି ଆପଣ ଦେଖୁଛନ୍ତି, ଏହି ମନ୍ଦିରରେ ପୂଜା ପାଉଛନ୍ତି ମା ବଗଳାମୁଖୀ ଦେବୀ। ତ ଆସନ୍ତୁ, ମୁଁ ସେ ମନ୍ଦିରକୁ ଆପଣଙ୍କୁ ନେଇଯିବି, ମା ବଗଳାମୁଖୀଙ୍କୁ ଆପଣମାନଙ୍କୁ ଦର୍ଶନ କରାଇଦେବି। ଦର୍ଶକ ବନ୍ଧୁ, ଏଇଠି ମଧ୍ୟ ମହାପ୍ରଭୁ ଗଣେଶ ବି ପୂଜା ପାଉଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ପ୍ରଭୁ ଗଜାନନଙ୍କୁ ବି ଦର୍ଶନ କରାଇଦେବି। ଦର୍ଶକ ବନ୍ଧୁ, ଏଇ ଯେ ମନ୍ଦିରଟା ଦେଖୁଛନ୍ତି, ଏଇ ମନ୍ଦିରରେ ମଧ୍ୟ ମହାବୀର ମହାପ୍ରଭୁ ହନୁମାନ ବି ପୂଜା ପାଉଛନ୍ତି। ଆସନ୍ତୁ, ମୁଁ ଆପଣମାନଙ୍କୁ ସେଇ ଚିନ୍ମୟ ମୂର୍ତ୍ତି ମହାପ୍ରଭୁ ମହାବୀରଙ୍କୁ ଦର୍ଶନ କରାଇଦେବି। ତ ଆପଣମାନେ ଏଇ ମହାବୀର ହନୁମାନଙ୍କୁ ବି ଟିକେ ଦର୍ଶନ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଏଇ ସେଇ ଭୂଷଣ୍ଡେଶ୍ୱର, ଯେଉଁ ଭୂଷଣ୍ଡେଶ୍ୱର ମହାଦେବ ଏଇଠି ପୂଜା ପାଉଛନ୍ତି। ତ ଆସନ୍ତୁ, ଆପଣମାନେ ଟିକେ ଦର୍ଶନ କରନ୍ତୁ ଏହି ଭୂଷଣ୍ଡେଶ୍ୱର ମହାଦେବ ମହାପ୍ରଭୁଙ୍କୁ। ଦର୍ଶକ ବନ୍ଧୁ, ଏଇ ଯେଉଁ ମନ୍ଦିରଟି ଦେଖୁଛନ୍ତି, ଏହି ମନ୍ଦିରରେ ପୂଜା ପାଉଛନ୍ତି ମା ଯାଜପୁର ନିବାସିନୀ ମା ଯୋଗମାୟା, ଯା ଦାରୁବ୍ରହ୍ମୀ ମା ବିରଜା ଏହି ମନ୍ଦିରରେ ପୂଜା ପାଉଛନ୍ତି।
ଦର୍ଶକ ବନ୍ଧୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଆମ channel. Thanks watching my channel.